ଗୋଟିଏ ଗାଁରେ ବୁଢ଼ା ବୁଢ଼ୀ ରହୁଥିଲେ। ସେମାନଙ୍କର ବକଟେ ବୋଲି ପୁଅ କି ଝିଅ ନଥିଲେ। ବହୁଦିନ ପର୍ଯ୍ୟନ୍ତ ସେମାନଙ୍କର ପୁଅ ଝିଅ ନ ହେବାରୁ ଗାଁ ଲୋକେ ବାର କଥା କହିବାକୁ ଲାଗିଲେ। ଦିନେ ଈଶ୍ୱର ବୁଢ଼ା ବୁଢ଼ୀଙ୍କ ଡାକ ଶୁଣିଲେ। ବୁଢ଼ା କାଳେ ସେମାନଙ୍କର ପୁଅ ବକଟେ ହେଲା। ପୁଅ ଅତି ଗେଲାରେ ବଢ଼ିଲା। ବୁଢ଼ା ବୁଢ଼ୀ କାନ୍ଦୁଲ ଫସଲ କରିଥାନ୍ତି। ପୁଅ କାନ୍ଦୁଲ ବାଡ଼ କରିବାକୁ ଯାଏ, ସାଙ୍ଗରେ ଭାତ ଡାଲି ତରକାରୀ ନେଇକି ଯାଏ। ଭୋକ ହେଲେ କାନ୍ଦୁଲ ବାଡ଼ରେ ଖାଏ। ଦିନେ ଠେକୁଆଟିଏ ପିଲାଟି ପାଖକୁ ଆସି ସୁନ୍ଦର ଭାତ ତରକାରୀ ଖାଉଥିବାରୁ ଦେଖି ତାର ଖାଇବାକୁ ଲୋଭ ହେଲା। ସେ ଗୋଟିଏ ଉପାୟ ପାଞ୍ଚିଲା। ଜଙ୍ଗଲରେ ଭଲ ସାହାଡ଼ା କଳି ହୋଇଛି କହି ପିଲାଟିକୁ କଳି ଆଣିବାକୁ ପଠେଇଦେଲା। ଯେମିତି ପିଲାଟି କଳି ଆଣିବାକୁ ଯାଇଛି, ଠେକୁଆ ସବୁତକ ଭାତ ଖାଇଦେଲା। ପିଲାଟି ଆସି ଦେଖିଲା ବେଳକୁ ଭାତ ତରକାରୀ ନାହିଁ। ଠେକୁଆର ଭାତ ତରକାରୀ ଖାଇବାର ସୁଆଦ ପାଟିରେ ଲାଗିଗଲା। ତେଣୁ ଠେକୁଆ ଏମିତି ସବୁଦିନ ପିଲାଟିକୁ ଏଣୁ ତେଣୁ ବାହାନା କରି ଜଙ୍ଗଲକୁ ପଠେଇ ଦେଇ ନିଜେ ସବୁ ଭାତ ତରକାରୀ ଖାଇଦିଏ। ପିଲାଟି ନ ଖାଇ ନ ପିଇ ଦିନକୁ ଦିନ ଖଣ୍ଟା ହେବାକୁ ଲାଗିଲା। ବୁଢ଼ା ବୁଢ଼ୀ ଇୟା ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି। ଭଲ ଭଲ ଭାତ ତରକାରୀ ଡାଲି ଖଟା ଭଜା କରି ତ ଖାଇବାକୁ ଦେଉଛନ୍ତି, ହେଲେ ପିଲାଟା କାହିଁକି ଶୁଖି ଯାଉଛି? ଇୟା ଭାବି ବୁଢ଼ା ବୁଢ଼ୀ ବ୍ୟସ୍ତ ହୋଇ ପଡ଼ିଲେ। ତେବେ ବହୁ ପଚରା ପଚରି କରିବା ପରେ ବୁଢ଼ା ବୁଢ଼ୀ ଠେକୁଆ ସମ୍ପର୍କରେ ଜାଣିବାକୁ ପାଇଲେ। ସେମାନଙ୍କର ସନ୍ଦେହ ହେଲା, ଏ ଠେକୁଆ ପିଲାକୁ ଭଣ୍ଡେଇ ଭାତ ତରକାରୀ ଖାଇଯାଉଛି। ଦିନେ ପିଲାଟିର ବୁଢ଼ା ବାପା ମା ଘଟଣା ଜାଣିବାକୁ ଆସିଲେ। ସେଦିନ ପିଲାଟିକୁ ଘରେ ଛାଡ଼ି ବୁଢ଼ା ବୁଢ଼ୀ ଦୁହେଁ କାନ୍ଦୁଲ ବାଡ଼କୁ ଆସିଲେ। ସେମାନେ ମଇଦା ଅଠାରେ ନିଜର ପୁଅ ଆକୃତିର ଏକ ପିଲାର ମୂର୍ତ୍ତି ତିଆରି କରି କାନ୍ଦୁଲ ବାଡ଼ ନିକଟରେ ବସେଇ ଦେଲେ। ସବୁଦିନ ପରି ଠେକୁଆ ଆସିଲା। ପିଲାଟିକୁ କହିଲା, ଆଜି ତାକୁ ଚିନି କଷି କାକୁଡ଼ି କରିଲା କାନ୍ଦୁଲ ଖାଇବାକୁ ଇଚ୍ଛା ହେଉଛି। ତେଣୁ ବଣରୁ ତାକୁ ଇଏ ଆଣିବାକୁ କହିଲା। ପିଲାଟି କିଛି ନ ଶୁଣି ସେଇଠି ବସି ରହିଲା। ପିଲାଟି କିଛି ନ ଶୁଣିବାରୁ ଠେକୁଆଟିର ରାଗ ହେଲା। ସେ ତାର ହାତରେ ପିଲାଟିକୁ ଠେଲି ଦେବାକୁ ଚେଷ୍ଟା କରୁଥିଲା। ମଇଦା ଅଠାରେ ତା ହାତ ଲାଗିଗଲା ଯେ ଆଉ ଛାଡ଼ିଲା ନାହିଁ। ୟା ପରେ ସେ ଗୋଡ଼ ହାତ ବାଡ଼େଇ ଛାଟି ହେବାରୁ ସେ ସମ୍ପୂର୍ଣ୍ଣ ଭାବେ ସେଇ ଅଠାରେ ଲାଗିଗଲା, ଆଉ ବାହାରି ଯାଇ ପାରିଲା ନାହିଁ। ବୁଢ଼ା ବୁଢ଼ୀ ସେଠାରେ ପହଞ୍ଚି ଠେକୁଆଟିକୁ ଧରି ଘରକୁ ନେଇଗଲେ। ବୁଢ଼ୀ କହିଲା, କାଲି ମୋର ଏକାଦଶ ବ୍ରତ ସରିବ, ତେଣୁ ଆସନ୍ତାକାଲି ଏଇ ଠେକୁଆଟିକୁ ମାରି ଖାଇବା।